ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛୁ। ତ ସେ ଟପିକ୍ଟା କ'ଣ? 3D। ତ ଦେଖ ଷ୍ଟୁଡେଣ୍ଟ, ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ି ସାରିଛୁ? 2D। ତ ଏଇଟା କ'ଣ ତାର ଏକ୍ସଟେନସନ୍ କ'ଣ ଏଇଟା? 3D ହେଲା। ତ 3Dର ଫୁଲ୍ ଫର୍ମ କ'ଣ ଷ୍ଟୁଡେଣ୍ଟ? ଥ୍ରୀ ଡାଇମେନସନ୍ ହେଲା। ତ ତିନିଟା ଡାଇମେନସନ୍ ମାନେ ବୁଝ ଷ୍ଟୁଡେଣ୍ଟ, ଆଜି ପର୍ଯ୍ୟନ୍ତ ଆମେ କ'ଣ ପଢ଼ୁଥିଲୁ? ଏକ୍ସ ଏକ୍ସିସ୍ ଆଉ ଗୋଟେ ୱାଇ ଏକ୍ସିସ୍। ତ ଆଜି ଆମେ ଗୋଟେ ଏକ୍ସଟ୍ରା ଏକ୍ସିସ୍ ପଢ଼ିବା, that is your third axis, that is your Z axis. ତ ମୁଁ ଟିକେ ଡାଇଗ୍ରାମିକାଲି ରିପ୍ରେଜେଣ୍ଟ କରିଛି। ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ଜେଡ୍ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ତ ଦେଖ ଷ୍ଟୁଡେଣ୍ଟ, ତ ଏଇଠି ତୁମେ କେଉଁ କେଉଁ ଏକ୍ସିସ୍କୁ ବି କିଛି ବି ନାଁ ଦେଇପାରିବ, ସେମିତି କିଛି ଇଏ ନାହିଁ। ତ ଏତିକି ଖାଲି ମନେ ରଖ, ଜେନେରାଲି ଏଇ ଏକ୍ସିସ୍ଟା ତୁମର ଯେଉଁ ଥାର୍ଡ଼ ଏକ୍ସିସ୍ଟା କ'ଣ ଅଛି? ଏମିତି ଅଛି ହେଲା। ତ that means ତୁମେ କହିପାରିବ ଫର୍ଷ୍ଟ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଦୁଇଟା ଏକ୍ସିସ୍ ହେଉଛି କ'ଣ ତୁମର ରିଏଲ୍ ଏକ୍ସିସ୍, ଆଉ ଥାର୍ଡ଼ ଏକ୍ସିସ୍ଟା ହେଉଛି ତୁମର ଷ୍ଟୁଡେଣ୍ଟ କ'ଣ? Imaginary axis. Imaginary means student, ଭାବିନିଅ ଏଇ ଏକ୍ସିସ୍ଟା ତୁମର କେଉଁ ଡାଇରେକ୍ସନରେ ଅଛି? ଏମିତି ବାହାରିକି ଅଛି ହେଲା ନା। ତ ଏମିତି ତ ଡ୍ର କରିହେବନି, ସେଥିପାଇଁ ମୁଁ ତୁମକୁ ଏମିତି ଟାଇପ୍ର ଡ୍ର କରିକି ଦେଖେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ 3D ହେଉଛି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହେଲା। ତ ୟା ଉପରେ ତୁମେ ଜେନେରାଲି ଦେଖ ଷ୍ଟୁଡେଣ୍ଟ, ତ 3D movie ଗୁଡ଼ା ଯେମିତି କ୍ରିଏଟ୍ ହେଉଛି, ତ ତୁମେ ଯଦି କେବେ 3D movie ଦେଖିବ, ତ ସେଇଠୁ ତୁମେ ଆରାମସେ ଇଣ୍ଟରେଷ୍ଟିଂ ଜାଣିପାରିବ କି ଗୋଟେ ଥର୍ଡ଼ ଏକ୍ସିସ୍ କ'ଣ ହୁଏ, ଯେଉଁଟାକି ଆମକୁ ଫିଲ୍ ହୁଏ। ତ ଆମକୁ ଏ ଏକ୍ସିସ୍ଟା, that means ଯେଉଁ ଆମର ୱାଇ ଏକ୍ସିସ୍ଟା ରହିଲା କିମ୍ବା ଜେଡ୍ ଏକ୍ସିସ୍ ଯାହାକୁ ବି କହିପାରିବ ଷ୍ଟୁଡେଣ୍ଟ, ତ ଆମର ଏଇ ଏକ୍ସିସ୍ଟା କ'ଣ ହେଉଛି? ଏଇ ଟାଇପ୍ର କ'ଣ ଇମାଜିନାରୀ ବାହାରିକି ଅଛି। ତ ଆମେ ସେଇ ହିସାବରେ ଇମାଜିନ୍ କରିକି ପଢ଼ିବା ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକ୍କୁ ଯିବା। ତ ଭାବିନିଅ ଷ୍ଟୁଡେଣ୍ଟ, ଆମେ ତିନିଟା ଏକ୍ସିସ୍ ନେଇଛୁ। ଏଇଟା ଏକ୍ସ ଏକ୍ସିସ୍, ତ ଏଇଟା opposite X dash. ଏଇଟା ଜେଡ୍ ଏକ୍ସିସ୍ ନେଇଛୁ, ଏଇଟା ତାର ଅପୋଜିଟ୍ ଜେଡ୍ ଡ୍ୟାସ୍। ଏଇଟା ୱାଇ ନେଇଛୁ, ଏଇଟା ହେଉଛି ଆମର ୱାଇ ଡ୍ୟାସ୍। ତ ଏତିକି ଷ୍ଟୁଡେଣ୍ଟ ହୁଏ, କେଉଁ ଏକ୍ସିସ୍ର ନାଁ ଆମେ କିଛି ବି ନେଇପାରିବା, କିନ୍ତୁ ଆମେ ଯେମିତି 2Dରେ ଆମର ଫିକ୍ସ ଥିଲା ଏକ୍ସ ଏକ୍ସିସ୍ କ'ଣ, 2Dରେ ଆମର କ'ଣ ଥିଲା ଷ୍ଟୁଡେଣ୍ଟ? ଏକ୍ସ ଏକ୍ସିସ୍, ଏଇଟା ହେଉଛି ଆମର ୱାଇ ଏକ୍ସିସ୍, ଆଉ this is our X dash, ଏଇଟା ଆମର କ'ଣ ଥିଲା? ୱାଇ ଡ୍ୟାସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2Dରେ ଆମର ଏକ୍ସିସ୍ କ'ଣ ଥିଲା ଷ୍ଟୁଡେଣ୍ଟ? ଫିକ୍ସ ଥିଲା। କିନ୍ତୁ ଏଇଠି ଆମର ତିନିଟା ଏକ୍ସିସ୍। ତ ଏଇଠି ଦେଖ ଷ୍ଟୁଡେଣ୍ଟ, ଦୁଇଟା ଏକ୍ସିସ୍ କ'ଣ ଅଛି? ଏକ୍ସ ଆଉ Y perpendicular to each other. Same logic ଏଠି ବି ଆପ୍ଲାଏ ହେଉଛି, ଏକ୍ସ ଆଉ ୱାଇ ଆଉ Z all are perpendicular to each other. ଏବେ ଦେଖ ଷ୍ଟୁଡେଣ୍ଟ, ଆମେ ଯେତେବେଳେ 2D ପଢ଼ୁଥିଲୁ, ତ 2Dରେ ଆମର କେତେଟା କ୍ୱାଡ୍ରାଣ୍ଟ ହେଉଥିଲା? ଚାରିଟା କ୍ୱାଡ୍ରାଣ୍ଟ, ଏକ, ଦୁଇ, ତିନି, ଚାରି। ତ ଟୋଟାଲ କେତେଟା କ୍ୱାଡ୍ରାଣ୍ଟ? ଚାରିଟା କ୍ୱାଡ୍ରାଣ୍ଟ। ତ ସେମ୍ ଲଜିକ୍ ଆମ ଷ୍ଟୁଡେଣ୍ଟ, 3Dରେ କେତେଟା କ୍ୱାଡ୍ରାଣ୍ଟ ହେବ? ତ ଫର୍ମୁଲା ହେଉଛି 2 to the power n, where n is the number of axis. ତ ଏଠି ଏକ୍ସିସ୍ କେତେଟା ଅଛି ଆମର? ତିନିଟା ଏକ୍ସିସ୍। ତ 2 to the power cube, that is your 8. ତ ଟୋଟାଲ ନମ୍ବର ଏକ୍ସିସ୍ କେତେ ହେଉଛି? 8। ଯେମିତି ଆମର 2Dରେ ଆମର କେତେଟା ଏକ୍ସିସ୍ ଥିଲା ଦେଖ ଷ୍ଟୁଡେଣ୍ଟ, କେତେଟା କ୍ୱାଡ୍ରାଣ୍ଟ ହେଉଥିଲା? ଫାର୍ଷ୍ଟ XY, second ହେଉଛି କ'ଣ student? X dash Y. Next ଆମେ ଲେଖିପାରିବା XY dash. Next ଆମେ କ'ଣ ଲେଖିପାରିବା? X dash Y dash. ତ ଟୋଟାଲ ଚାରିଟା ଏକ୍ସିସ୍ ହେଉଥିଲା। ତ ସେମ୍ ଲଜିକ୍ରେ, ସରି, ଚାରିଟା କ୍ୱାଡ୍ରାଣ୍ଟ ହେଉଥିଲା। ଏବେ ଆମର କେତେଟା କ୍ୱାଡ୍ରାଣ୍ଟ ଅଛି student? Total number of 8, 8 number of quadrant ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ କହୁଛି? XYZ। ତ X positive, Y positive, Z positive, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ଅଛି ଷ୍ଟୁଡେଣ୍ଟ ଦେଖ, X dash Y Z। ଦେଖ ଷ୍ଟୁଡେଣ୍ଟ, କ୍ୱାଡ୍ରାଣ୍ଟ ଏକ୍ସିସ୍ ହିସାବରେ ଆମେ ନେଇଛୁ, ତ କ୍ୱାଡ୍ରାଣ୍ଟ ନା ଏପଟ ସେପଟ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି ହେଲା ନା। ତ ଏମିତି କରି କରି ଆମେ ଟୋଟାଲ 8 ନମ୍ବର ଅଫ୍ ଏକ୍ସିସ୍ ଲେଖିଛୁ ହେଲା। ଦେଖ ଷ୍ଟୁଡେଣ୍ଟ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବିନିଅ ଆମେ ଗୋଟେ ନମ୍ବର ନେଉଛୁ, ଗୋଟେ କୋଅର୍ଡିନେଟ୍ ନେଉଛୁ 1 2 3 ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ? ତ ଏଠି X ବି plus, Y ବି ପ୍ଲସ୍, ଜେଡ୍ ବି ପ୍ଲସ୍। ତ that means ଏଇଟା କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ? ଫର୍ଷ୍ଟ କ୍ୱାଡ୍ରାଣ୍ଟ, ବୁଝିଲେ ଷ୍ଟୁଡେଣ୍ଟ? ଏବେ ଡ୍ୟାସ୍, ଡ୍ୟାସ୍ ମାନେ ହେଉଛି ନେଗେଟିଭ୍, ବୁଝିପାରିଲ? ଭାବିନିଅ ଷ୍ଟୁଡେଣ୍ଟ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, -1 2 3 ହେଲା। ତ ଷ୍ଟୁଡେଣ୍ଟ, ମାଇନସ୍ ତ କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ ଆମର? ଦେଖ, ଫର୍ଷ୍ଟ ପଏଣ୍ଟଟା ଆମର କ'ଣ ଅଛି? ମାଇନସ୍। ତ ଦେଖ ଷ୍ଟୁଡେଣ୍ଟ, ମାଇନସ୍ ପ୍ଲସ୍ ମାଇନସ୍, ତ ଏଇଟା ଆମର କ'ଣ ହେଉଛି? ଆମେ ଏଇଟା କହିପାରିବା, ଏଇଟା ହେଉଛି ଆମର ପ୍ଲସ୍ ପ୍ଲସ୍ ପ୍ଲସ୍। ସେକେଣ୍ଡଟା ହେଉଛି କ'ଣ? Minus plus plus. Third one ଆମର କ'ଣ ହେଉଛି? କ'ଣ? ପ୍ଲସ୍ ମାଇନସ୍ ପ୍ଲସ୍, ସେଇ ହିସାବରେ ଅଛି ଷ୍ଟୁଡେଣ୍ଟ। ଦେଖ, ଏଇଟା ହେଉଛି କ'ଣ? Minus plus minus plus plus, ତ minus plus plus, that means ଆମର କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ? Second quadrant. I think student ତୁମେ ବୁଝିପାରୁଥିବ ଆରାମସେ। ନେକ୍ସଟ ଚାଲ ଆଉ ଗୋଟେ ଷ୍ଟୁଡେଣ୍ଟ ନେବା। ଆମେ ଦେଇଛି -3 -4 6 ମାଇନସ୍, ତ କ'ଣ -3 -4 6। ତ ଦେଖ ଷ୍ଟୁଡେଣ୍ଟ, ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ ଦେଖ କୋଉଠି ଆସୁଛି ଷ୍ଟୁଡେଣ୍ଟ? ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତ ଏଇ କ୍ୱାଡ୍ରାଣ୍ଟରେ ଆସୁଛି। ଦେଖ, ଏଇ ଅକ୍ଟାଣ୍ଟରେ। ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ହିସାବରେ ଆମେ ଗୋଟେ ଅର୍ଡିନେଟ୍ କିମ୍ବା କୋଅର୍ଡିନେଟ୍ ଦେଖିକି ଆମେ କହିପାରିବା ଏଇଟା କେଉଁ ଅକ୍ଟାଣ୍ଟରେ ପଡ଼ୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା। ତ ଦେଖ, ଭାବିନିଅ ଷ୍ଟୁଡେଣ୍ଟ, ଦେଇଛି 2 -4 3 6 -6 2 -3 3 7 -1। ତ ଦେଖ ଷ୍ଟୁଡେଣ୍ଟ, ଆମେ ଚେକ୍ କରିବା କେଉଁ କ୍ୱାଡ୍ରାଣ୍ଟରେ ପଡ଼ୁଛି। ଦେଖ ଷ୍ଟୁଡେଣ୍ଟ, ତ ୟାର କେତେ ହେଉଛି ଆମର? Plus minus plus, plus minus plus. ତ ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ ମାଇନସ୍ ପ୍ଲସ୍ କେଉଁଠି ଅଛି? Plus minus plus, plus minus plus. ତ ଏଇଟା ହେଉଛି ଆମର କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟ।
ଏଇଟା ଆମର ତାହେଲେ କୋଉଠି ପଡ଼ିବ ଷ୍ଟୁଡେଣ୍ଟ? ଏଇ ପଏଣ୍ଟଟା ଆମର କୋଉଠି ପଡ଼ିବ? ଥର୍ଡ କ୍ୱାଡ୍ରାଣ୍ଟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଦେଖ student, minus plus minus, minus plus minus। ଦେଖ student, minus plus minus, minus plus minus, ତ ଏଇଟା କେତେ ନମ୍ବର? ସିକ୍ସ କୋଉ ନମ୍ବର କ୍ୱାଡ୍ରାଣ୍ଟରେ ପଡ଼ିବ। ତ ଏଇଟା ଆମର କୋଉ ନମ୍ବର କ୍ୱାଡ୍ରାଣ୍ଟରେ ପଡ଼ିଲା? ସିକ୍ସ ନମ୍ବର କ୍ୱାଡ୍ରାଣ୍ଟରେ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ ପ୍ଲସ୍ ମାଇନସ୍, ତ ଏଇଟା ଆମର କେତେ ହେଉଛି? Plus plus minus. ତ ଷ୍ଟୁଡେଣ୍ଟ, ପ୍ଲସ୍ ପ୍ଲସ୍ ମାଇନସ୍, ତ କୋଉଠି ପଡ଼ୁଛି ଆମର? ପ୍ଲସ୍ ପ୍ଲସ୍ ମାଇନସ୍, ତ ଫୋର୍ଥ ନମ୍ବର ଅଫ୍ କ୍ୱାଡ୍ରାଣ୍ଟରେ ପଡ଼ୁଛି। କୋଉଠି ପଡ଼ିଲା student? Fourth number quadrant. ଚલો student, ଆଉ ଗୋଟେ ଏକ୍ସାମ୍ପଲ୍ ନେବା, -2, -3, -7। ତ ଏଇଠି ଦେଖ ଷ୍ଟୁଡେଣ୍ଟ, ସବୁଗୁଡ଼ା ମାଇନସ୍ ମାଇନସ୍ ମାଇନସ୍, ତ ଆମର କୋଉ କ୍ୱାଡ୍ରାଣ୍ଟରେ ପଡ଼ୁଛି? ନମ୍ବର ଅଫ୍ 8 ନମ୍ବର କ୍ୱାଡ୍ରାଣ୍ଟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା କେତେ ନମ୍ବର କ୍ୱାଡ୍ରାଣ୍ଟ ହେଲା ଆମର? 8 ନମ୍ବର କ୍ୱାଡ୍ରାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ହେଉଛି ଆମର 3D structure, ଆଉ ଇଏ ହେଉଛି ତମର ନମ୍ବର ଅଫ୍ କ୍ୱାଡ୍ରାଣ୍ଟ। I Hope ତୁମ ଷ୍ଟୁଡେଣ୍ଟ ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ 3Dର ଫାର୍ଷ୍ଟ ଫର୍ମୁଲାକୁ ଯିବା। ତ ଫାର୍ଷ୍ଟ ଫର୍ମୁଲା ହେଉଛି କ'ଣ ଷ୍ଟୁଡେଣ୍ଟ? Distance formula. ତ ଡିଷ୍ଟାନ୍ସ ଫର୍ମୁଲା ଫାର୍ଷ୍ଟ ବୁଝ ଷ୍ଟୁଡେଣ୍ଟ। ଭାବିନିଅ ଗୋଟେ ଲାଇନ୍ ଅଛି ଏ, ଆଉ ଏଇଟା ୟା କୋଅର୍ଡିନେଟ୍ କ'ଣ? ବି। ତ ମୁଁ ୟା ଫାର୍ଷ୍ଟ ପଏଣ୍ଟ ନେଉଛି x1 y1 z1, ୟା ପଏଣ୍ଟ ନେଉଛି x2 y2 z2। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଲାଇନ୍ ଅଛି, ଏଇଟା ଏ ର କୋଅର୍ଡିନେଟ୍, ଏଇଟା ହେଉଛି ବି ର କୋଅର୍ଡିନେଟ୍। ଏବେ ମୋତେ ଏ ଆଉ ବି ଭିତରେ କ'ଣ ଫାଇଣ୍ଡ କରିବାର ଅଛି? ଡିଷ୍ଟାନ୍ସ। ତ ଫର୍ମୁଲା ହେଉଛି ଏ ବି ର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସକୁ ଆମେ ବାରରେ ରିପ୍ରେଜେଣ୍ଟ କରୁ। ତ ଫର୍ମୁଲା ହେଉଛି x2 minus x1 ର whole square plus y2 minus y1 ର whole square plus z2 minus z1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଫର୍ମୁଲା। ତ ସେଇଟା ଥିଓରିଟିକାଲ ଲେଖା ଷ୍ଟୁଡେଣ୍ଟ। ଦେଖ, if a line passes through the two points, ଦୁଇଟା ପଏଣ୍ଟ A and B, ତ ଦୁଇଟା ପଏଣ୍ଟ ଯଦି ପାସ୍ କଲା, then distance between them is this. ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଗୋଟେ କ୍ୱେଶ୍ଚିନ୍ କରିବା ଷ୍ଟୁଡେଣ୍ଟ। ଭାବିନିଅ ଷ୍ଟୁଡେଣ୍ଟ, ଦେଇଛି ଏ ପଏଣ୍ଟ ଦେଇଛି ତମର ଭାବିନିଅ 1 2 -1, ଆଉ ବି ପଏଣ୍ଟ ଦେଇଛି ଭାବିନିଅ 6 3 4 ହେଲା। ତ ୟା ଭିତରେ ଡିଷ୍ଟାନ୍ସ ଫାଇଣ୍ଡ କରିବା। ତ ଭାବିନିଅ ଏ ବି ଡିଷ୍ଟାନ୍ସ, ତ କ'ଣ ହେବ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ଆମର x1 y1 z1, ଏଇଟା ହେଉଛି ଆମର x2 y2 z2। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର କ'ଣ? X1 y1 z1। ତ ଏ ବି, ତ ଆମ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? x2 ମାନେ 6 minus 1, 6 minus 1 ର ସ୍କୋୟାର ପ୍ଲସ୍ 3 minus 2 ର square plus 4 minus of minus plus 1 ର ସ୍କୋୟାର ର ରୁଟ୍ ଅଣ୍ଡର। ବୁଝିପାରିଲ ଷ୍ଟୁଡେଣ୍ଟ? ତ 6 minus 1 5, ତ 5 ର square plus 3 minus 2 1, 1 ର ସ୍କୋୟାର, 4 plus 1 ତ 5, 5 ର ସ୍କୋୟାର ର ରୁଟ୍ ଅଣ୍ଡର। ତ କେତେ ଷ୍ଟୁଡେଣ୍ଟ ଦେଖ, ତ 25 plus 1 plus 25, ତ 25 25 50 plus 51, ତ ଟୋଟାଲ କେତେ ହେଲା? 55 ୟୁନିଟ୍। ତ ୟୁନିଟ୍ ମିନ୍ସ ଷ୍ଟୁଡେଣ୍ଟ ତ ମିଟର, ସେଣ୍ଟିମିଟର, କିଲୋମିଟର କିଛି ଗୋଟେ ହେଇଥିବ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ଡିଷ୍ଟାନ୍ସ ଫର୍ମୁଲା ସିମ୍ପଲ, କିଛି ନାହିଁ। ତୁମେ କ'ଣ କଲ? ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଫାଇଣ୍ଡ କଲ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ମିଡ୍ ପଏଣ୍ଟ ଫର୍ମୁଲା। କ'ଣ ଫାଇଣ୍ଡ କରିବା? Mid point formula. ଦେଖ ଷ୍ଟୁଡେଣ୍ଟ, ଏବେ ମିଡ୍ ପଏଣ୍ଟ ଫର୍ମୁଲା କ'ଣ? ଭାବିନିଅ ଗୋଟେ ଲାଇନ୍ ଅଛି ଏ, ୟା କୋଅର୍ଡିନେଟ୍ ସେମ୍ x1 y1 z1, ଏଟା ବି x2 y2 z2। ତାକୁ ଅନଦର ଲାଇନ୍ ମଝିରୁ ବ୍ରେକ୍ କରିଛି। କ'ଣ କରିଛି? ମଝିରୁ ତମର ଛେଦ କରିଛି, ହେଲା। ତ ଆମେ ଏଇ ପଏଣ୍ଟଟା ଫାଇଣ୍ଡ କରିବା ପି। ଭାବିନିଅ ଏଇ ପଏଣ୍ଟଟା ଆମେ କ'ଣ ନେଉଛୁ? X Y Z. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ମିଡ୍ ପଏଣ୍ଟ ଫର୍ମୁଲା କ'ଣ? ତ x is equal to x1 plus x2 by 2, y is equal to କ'ଣ student? y1 plus y2 by 2, ଆଉ z is equal to କ'ଣ student? z1 plus z2 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ସୋ ଇଜି। ଏ ବି ଗୋଟେ ଲାଇନ୍, ପି ଗୋଟେ ପଏଣ୍ଟ ଯିଏକି ତାକୁ କ'ଣ କରିଛି? ମଝିରୁ ଛେଦ କରିଛି ପୁରା। ତ ମିଡ୍, ତ ମଝିରୁ ଛେଦ କରିଛି, ତ ମିଡ୍ ପଏଣ୍ଟ ଫର୍ମୁଲା ୟୁଜ୍ ହେଲା। ଚାଲ ଷ୍ଟୁଡେଣ୍ଟ, ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ ଏଇଟା ଗୋଟେ ଲାଇନ୍ ଅଛି, ତ ଏଇ ପଏଣ୍ଟଟା ଭାବିନିଅ ତ ଷ୍ଟୁଡେଣ୍ଟ ମାନେ ଦେଇଛି 1 3 5, ଏଇ ପଏଣ୍ଟଟା ଆମେ ନେଇଯାଉଛୁ ଭାବିନିଅ 3 7 5, ହେଲା। ତ ୟାର ମିଡ୍ ପଏଣ୍ଟ ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, କେମିତି ସଲ୍ଭ କରିବା। ତ ପି ଗୋଟେ ପଏଣ୍ଟ ଯାହା ମିଡ୍ ପଏଣ୍ଟରୁ ବ୍ରେକ୍ କରିଛି ଏ ବି ଲାଇନ୍କୁ, ତ x is equal to କ'ଣ ହେବ ଆମ ଷ୍ଟୁଡେଣ୍ଟ? ଆମ ଫର୍ମୁଲା କ'ଣ? x1, ତ ଏଇଟା ଆମେ ଜାଣିଛୁ x1 y1 z1, ଏଇଟା ହେଉଛି x2 y2 z2। ତ କ'ଣ ହେବ answer student? 1 plus 3 by 2। ଦେଖ ଷ୍ଟୁଡେଣ୍ଟ, ୟାର ଫାର୍ଷ୍ଟ ତାର ଫାର୍ଷ୍ଟ, ତ 3 plus 1 4 by 2, ତ that is your 2। Next y is equal to କ'ଣ ହେବ ଷ୍ଟୁଡେଣ୍ଟ? y1 plus y2, ତ 3 plus 7 by 2, ତ that is 10 by 2, ତ that is our student 5।
Z. ଏବେ Z is equal to କେତେ ହେବ student? 5 plus 5 by 2, ତ that is 10 by 2, ତ that is our 5। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଆମର P ପଏଣ୍ଟଟା କେତେ ବାହାରିଲା? 2 5 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ ପଏଣ୍ଟଟା କେତେ ହେଉଛି? 2 5 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଫର୍ମୁଲା କ'ଣ ରହିଲା ଷ୍ଟୁଡେଣ୍ଟ? ଡିଷ୍ଟାନ୍ସ ଫର୍ମୁଲା। ସେକେଣ୍ଡଟା କ'ଣ ରହିଲା ଆମର ଷ୍ଟୁଡେଣ୍ଟ? Mid point formula. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ କିଛି କିଛି କୋଶ୍ଚିନ୍ ଦେଇଛି, ତ ଆମକୁ ତାକୁ ସଲ୍ଭ କରିକି 3Dର କନସେପ୍ଟକୁ ଆହୁରି କ୍ଲିୟର କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Show that the three points are collinear। ହେଲା, ତ ବୁଝ ଷ୍ଟୁଡେଣ୍ଟ, କୋଲିନିୟର ମାନେ କ'ଣ? ତ କୋଲିନିୟର ମାନେ ହେଉଛି କ'ଣ? ତିନିଟା ପଏଣ୍ଟ ଗୋଟେ ଲାଇନ୍ରେ ରହିବେ। କ'ଣ କରିବା ଷ୍ଟୁଡେଣ୍ଟ? ତିନିଟା ପଏଣ୍ଟ ଗୋଟେ ଲାଇନ୍ରେ ରହିବେ, ହେଲା। ତ ଇଏ ତ ଜୋମେଟ୍ରିକାଲି ହେଇଗଲା, ଆମେ ତାକୁ ମ୍ୟାଥମେଟିକାଲି ପ୍ରୁଫ୍ କରିବା, ହେଲା। ତ ଷ୍ଟୁଡେଣ୍ଟ କନସିଡର କର, ଭାବୁନି ଏଇଟା ପି ପଏଣ୍ଟ। ତ ପି ପଏଣ୍ଟ ହେଉଛି ଆମେ କ'ଣ ନେଇଛୁ? -2 3 5। ଏଇଟା ଭାବିନି ଷ୍ଟୁଡେଣ୍ଟ କ୍ୟୁ ପଏଣ୍ଟ, 1 2 3। ଆଉ ଏଇଟା ଭାବିନି ଷ୍ଟୁଡେଣ୍ଟ ଆର୍ ପଏଣ୍ଟ, କ'ଣ ଦେଇଛି? 7 0 -1। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏମାନଙ୍କର ଆମେ ଡିଷ୍ଟାନ୍ସ ବାହାର କରିକି ଦେଖିବା। ତ ଫାର୍ଷ୍ଟ PQ ର ଡିଷ୍ଟାନ୍ସ ଫାଇଣ୍ଡ କର ଷ୍ଟୁଡେଣ୍ଟ, PQ distance. ତ ସେ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା। ତ କୋ ଷ୍ଟୁଡେଣ୍ଟ କ'ଣ ହେବ? ତ 1 x2 minus x1 formula। ତ ଫର୍ମୁଲା କ'ଣ? 1 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ 3 ର ସ୍କୋୟାର ପ୍ଲସ୍ 3 ମାଇନସ୍ 5 ର ସ୍କୋୟାର ର ରୁଟ୍ ଓଭର। ତ କେତେ student? 1 plus 2 3, 3 ର ସ୍କୋୟାର 9, 2 ମାଇନସ୍ 3 ତ ମାଇନସ୍ 1, ମାଇନସ୍ 1 ର ସ୍କୋୟାର 1, 3 ମାଇନସ୍ 5 ତ ମାଇନସ୍ 2, ମାଇନସ୍ 2 ର ସ୍କୋୟାର 4। ତ କେତେ ହେଲା ଷ୍ଟୁଡେଣ୍ଟ? 9 ପ୍ଲସ୍ 1 10, ତ ରୁଟ୍ 14। ନେକ୍ସଟ ଷ୍ଟୁଡେଣ୍ଟ PQ ର ଫାଇଣ୍ଡ କଲ, ତ QR ର ଫାଇଣ୍ଡ କର ଏବେ, QR। ତ ଚାଲ ଷ୍ଟୁଡେଣ୍ଟ, ଦେଖିପାରୁଛ ଷ୍ଟୁଡେଣ୍ଟ, ତ ମୁଁ ଯେତେବେଳେ PQ କରୁଛି ତ Q minus P କରୁଛି, ତ ଓଲଟା ହୁଏ, ହେଲା ନା? ମନେ ରଖ ଷ୍ଟୁଡେଣ୍ଟ, PQ ମାନେ କ'ଣ ଷ୍ଟୁଡେଣ୍ଟ? P ତ କ'ଣ ହୁଏ ଷ୍ଟୁଡେଣ୍ଟ? ଆମକୁ ଓଲଟା ଫାଇଣ୍ଡ କରାଯାଏ, ତ Q minus P ହେଲା। ତ ଏଇଟା ବି ସେମିତି କରିବ, QR ତ R minus Q, ତ 7 7 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ କେତେ ଷ୍ଟୁଡେଣ୍ଟ? ମାଇନସ୍ 1 ମାଇନସ୍ 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ କେତେ ଷ୍ଟୁଡେଣ୍ଟ? 7 ମାଇନସ୍ 1 ତ ହେଲା କେତେ? 6, ତ 6 ର ସ୍କୋୟାର ପ୍ଲସ୍ 2 ମାଇନସ୍ 0 ମାଇନସ୍ 2 ତ ମାଇନସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 3 ତ ମାଇନସ୍ 4 ର ସ୍କୋୟାର। ତାକୁ ରୁଟ୍ ଅଣ୍ଡର, ତାକୁ ସଲ୍ଭ କଲେ କେତେ ଷ୍ଟୁଡେଣ୍ଟ? 36 ପ୍ଲସ୍ 4 ପ୍ଲସ୍ 16। ତ କେତେ ହେଲା ଷ୍ଟୁଡେଣ୍ଟ? 36 ପ୍ଲସ୍ 4 40, ତ 56। ତ କେତେ ହେଲା ଷ୍ଟୁଡେଣ୍ଟ ଆମର? 56। ତାକୁ ବ୍ରେକ୍ କର ଷ୍ଟୁଡେଣ୍ଟ, କେତେ ହେଉଛି? 2 root 14। Next student, PQ find କଲ, QR find କଲ, PR find କର ଷ୍ଟୁଡେଣ୍ଟ। କ'ଣ ଫାଇଣ୍ଡ କରିବା? PR। ତ PR ମାନେ କ'ଣ କରିବା? R minus P। ତ 7 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର ମାଇନସ୍ 1 ମାଇନସ୍ 5 ର ସ୍କୋୟାର ର ଅଣ୍ଡର ରୁଟ୍। ତ ଦେଖ ଷ୍ଟୁଡେଣ୍ଟ, 7 ପ୍ଲସ୍ 2 ତ 9 ର ସ୍କୋୟାର, 0 ମାଇନସ୍ 3 ତ ମାଇନସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 5 ତ ମାଇନସ୍ 6 ର ସ୍କୋୟାର ର ରୁଟ୍ ଅଣ୍ଡର। ତ ଏଇଟା ହେଲା 81 ପ୍ଲସ୍ 9 ପ୍ଲସ୍ 36। ତ ଟୋଟାଲ ସଲ୍ଭ କଲେ କେତେ ମିଳୁଛି ଷ୍ଟୁଡେଣ୍ଟ? 126। ତ ଏଇଟା ହେଉଛି କ'ଣ ଷ୍ଟୁଡେଣ୍ଟ ତମର? 3 ରୁଟ୍ 14। ତ କେତେ ହେଉଛି ଷ୍ଟୁଡେଣ୍ଟ? 3 ରୁଟ୍ 14। ବୁଝିପାରିଲେ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ତ ଆମେ ଯଦି ଏଇଟା ରୁଟ୍ 14, ଏଇଟା 2 ରୁଟ୍ 14। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏଇଟାକୁ ଏମିତି ଲେଖି ହେବ, PR is equal to PQ distance plus QR distance। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, PQ distance କେତେ ହେଉଛି ଆମର? PQ distance ଅଛି ରୁଟ୍ 14, ଆଉ QR distance କେତେ ଅଛି? 2 ରୁଟ୍ 14, 2 ରୁଟ୍ 14। ତ ଟୋଟାଲ ସମ୍ କଲେ 3 ରୁଟ୍ 14। ତ କାହା ସହିତ ସେମ୍ ହେଉଛି ଷ୍ଟୁଡେଣ୍ଟ? PR ସହିତ। ତ that means ଯଦି କିଛି ବି ଏମିତି ଟାଇପ୍ର ରିଲେସନ୍ କ୍ରିଏଟ୍ ହେଉଛି, that means ଆମେ କ'ଣ କହିପାରିବା? This points are collinear। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ସବୁଗୁଡ଼ା କୋଉଥିରେ ରହିଲା? କୋଲିନିୟର ପଏଣ୍ଟରେ ରହିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। This is show that the points are isosceles triangle। ତ ଆଇସୋସ୍କେଲ୍ ଟ୍ରାଙ୍ଗଲ ମାନେ କ'ଣ ଷ୍ଟୁଡେଣ୍ଟ? ବିଷମବାହୁ ତ୍ରିଭୁଜ, ହେଲା ନା? ତ ଯାହାର ଟ୍ରାଙ୍ଗଲ ସବୁ କ'ଣ ଥିବ ଅଲଗା, ସରି, ଆଇସୋସ୍କେଲ୍ ଟ୍ରାଙ୍ଗଲ ସମଦ୍ୱିବାହୁ ତ୍ରିଭୁଜ। କ'ଣ ଷ୍ଟୁଡେଣ୍ଟ? ସମଦ୍ୱିବାହୁ ତ୍ରିଭୁଜ, ହେଲା। ତ ଆମେ ଟ୍ରାଏ କରିବା। ଚାଲ ଷ୍ଟୁଡେଣ୍ଟ, ଆକୁ ଗୋଟେ ଟ୍ରାଙ୍ଗଲ କ୍ରିଏଟ୍ କରିବା। ତ ଏଇଟା ହେଉଛି ଆମର ଟ୍ରାଙ୍ଗଲ।
ତ ଏ ଆମେ ନେଇଗଲୁ ୟାକୁ ବି ନା ସି। ତ ଏ ପଏଣ୍ଟ ଦେଇଛି କେତେ student? 0 7 -10। Second point ନେଇଯାଅ ଷ୍ଟୁଡେଣ୍ଟ, 1 6 -6। ଆଉ ଥର୍ଡ ହେଉଛି କେତେ ଷ୍ଟୁଡେଣ୍ଟ? 4 9 -6। ତ ସେମ୍ ଆମେ ସେ ଡିଷ୍ଟାନ୍ସ ଫର୍ମୁଲାରେ ହିଁ ୟୁଜ୍ କରିବା। ତ ଫାର୍ଷ୍ଟ କ'ଣ ଫାଇଣ୍ଡ କରିବା? ଏ ବି। ତ ଚାଲ ଷ୍ଟୁଡେଣ୍ଟ, ତ ଏ ବି ମାନେ ଷ୍ଟୁଡେଣ୍ଟ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କହିଥିଲେ, ତ ବି ମାଇନସ୍ ଏ, ତ ବି ମାଇନସ୍ ଏ ତ କ'ଣ ହେବ? 1 ମାଇନସ୍ 0 ର ସ୍କୋୟାର ପ୍ଲସ୍ 6 ମାଇନସ୍ 7 ର square plus minus 6 minus of minus plus 10 ର ସ୍କୋୟାର ର ରୁଟ୍ ଅଣ୍ଡର। ତ 1 ମାଇନସ୍ 0 ତ 1 ର ସ୍କୋୟାର, 6 ମାଇନସ୍ 7 ତ ମାଇନସ୍ 1 ର ସ୍କୋୟାର, ମାଇନସ୍ 6 ପ୍ଲସ୍ 10, 10 ରୁ 6 ଗଲା ତ 4 ର ସ୍କୋୟାର ର ଅଣ୍ଡର ରୁଟ୍। ତ କେତେ ହେଲା ଷ୍ଟୁଡେଣ୍ଟ ଦେଖ, 1 ପ୍ଲସ୍ 1 ପ୍ଲସ୍ 16, ତ ଫାଇନାଲ କେତେ ହେଉଛି? ରୁଟ୍ 17 ହେଲା। ଏ ବି ବାହାରିଗଲା। ଏବେ ବି ସି ଫାଇଣ୍ଡ କର ଷ୍ଟୁଡେଣ୍ଟ। ତ ବି ସି ହେଲା, ତ ବି ସି ମିନ୍ସ କ'ଣ ଷ୍ଟୁଡେଣ୍ଟ? ସି ମାଇନସ୍ ବି। ତ କ'ଣ ଲେଖିବି ଷ୍ଟୁଡେଣ୍ଟ? 4 ମାଇନସ୍ 1 ର ସ୍କୋୟାର, 9 ମାଇନସ୍ 6 ର square plus minus 6 minus minus plus 6 ର ସ୍କୋୟାର ର ରୁଟ୍ ଅଣ୍ଡର। ଦେଖ ଷ୍ଟୁଡେଣ୍ଟ, 4 ମାଇନସ୍ 1 ତ କେତେ ହେଉଛି? 3 ର ସ୍କୋୟାର, 9 ମାଇନସ୍ 6 ତ ହେଉଛି 3, 3 ର ସ୍କୋୟାର, ଏଇଟା ଷ୍ଟୁଡେଣ୍ଟ 0, ତ 0 ର ସ୍କୋୟାର, ତ 3 ର ସ୍କୋୟାର 9, ତ 3 ର ସ୍କୋୟାର 9, ତ କେତେ ହେଲା ଷ୍ଟୁଡେଣ୍ଟ? ତ ରୁଟ୍ 18। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ ଷ୍ଟୁଡେଣ୍ଟ, ଏ ବି କଲୁ, ବି ସି, ଏବେ ସି ଏ କରିବା। ତ ସି ଏ କୁ ସଲ୍ଭ କରୁ ଷ୍ଟୁଡେଣ୍ଟ। ତ ସି ଏ କ'ଣ ହେବ? ସି ଏ ତ ମାନେ ଏ ମାଇନସ୍ ସି। ତ କ'ଣ ଲେଖିବା ଷ୍ଟୁଡେଣ୍ଟ? 0 ମାଇନସ୍ 4 ର ସ୍କୋୟାର ପ୍ଲସ୍ 7 ମାଇନସ୍ 9 ର square plus minus 10 minus of minus plus 6 ର ସ୍କୋୟାର ର ଅଣ୍ଡର ରୁଟ୍। ତ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି ଷ୍ଟୁଡେଣ୍ଟ? 0 ମାଇନସ୍ 4 ତ ମାଇନସ୍ 4 ର ସ୍କୋୟାର, 7 ମାଇନସ୍ 9 ତ କେତେ ହେଉଛି? ମାଇନସ୍ 2, ତ ମାଇନସ୍ 2 ର ସ୍କୋୟାର, ମାଇନସ୍ 10 ପ୍ଲସ୍ 6 ତ ମାଇନସ୍ 4 ର ସ୍କୋୟାର ର ଅଣ୍ଡର ରୁଟ୍। ତ ମାଇନସ୍ 4 ର ସ୍କୋୟାର ହେଉଛି କେତେ? 16। ଏଇଟା ମାଇନସ୍ 2 ର ସ୍କୋୟାର ହେଉଛି 4, ତ ଇଏ ବି 16। ତ ଦେଖ ଷ୍ଟୁଡେଣ୍ଟ, ତ କେତେ ହେଲା? 16 16 32, 4 36, ତ 36 ରୁଟ୍ ଓଭର କେତେ ଷ୍ଟୁଡେଣ୍ଟ? 6। ତ ଦେଖ ଷ୍ଟୁଡେଣ୍ଟ, ତ ଏଇଠି ଦେଖ ଷ୍ଟୁଡେଣ୍ଟ, ଏଇଟା ହେଲା ରୁଟ୍ 16 17 18, ସରି ଷ୍ଟୁଡେଣ୍ଟ, ଏଇଟା 18 ଅଛି। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଏ ବି ଆଉ ବି ସି କ'ଣ ଅଛି? ସେମ୍ ଅଛି, କିନ୍ତୁ ସି ଏ ଡିଫରେଣ୍ଟ ଅଛି। ତ hence AB is equal to BC but not equal to CA। ତ ଷ୍ଟୁଡେଣ୍ଟ କହିପାରିବା ଏଇଟା କ'ଣ ଆମର ସମ ଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଆମ ସେକେଣ୍ଡ କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍। ତ ଚାଲ ଷ୍ଟୁଡେଣ୍ଟ, ଥର୍ଡ କ୍ୱେଶ୍ଚିନ୍ କୁ ଯିବା। ତ ଥର୍ଡ କ୍ୱେଶ୍ଚିନ୍ କ'ଣ କହିଛି? Show that the three points are vertices of the right angle triangle. ତ ଷ୍ଟୁଡେଣ୍ଟ, ତମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଖିବା। ତ ସେ କ'ଣ କହିଛି? ଆମେ ଏଇଟା କନସିଡର କରୁଛୁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର କ'ଣ ହୁଏ? ଏଇଟା ଏଚ୍, ଏଇଟା ଆମେ କ'ଣ କହିବା? ଏଇଟା ହେଉଛି ଆମର ପରପେଣ୍ଡିକୁଲାର, ଏଇଟା ହେଉଛି ଆମର ବେସ୍ ହେଲା। ତ ମୁଁ ଯଦି ଏମିତି ନେମିଂ କରୁଛି ଏ ବି ସି, ତାହେଲେ ମୁଁ କହିପାରିବି ଏ ବି ର ଏସି ର square is equal to AB ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି କୋଉ ଦୁଇଟାର ସ୍କୋୟାର ଆଉ ଗୋଟେ ସ୍କୋୟାର ସହିତ ସେମ୍ ହେଇଗଲା, ତାହେଲେ ଆମେ କ'ଣ କହିପାରିବା? ସେଟା ଗୋଟେ କାହାର ପଏଣ୍ଟ? ସେଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ହେଲା ଷ୍ଟୁଡେଣ୍ଟ। ତ ଚାଲ ଷ୍ଟୁଡେଣ୍ଟ, ଟ୍ରାଏ କରିବା। ତ ଫର୍ଷ୍ଟ କେତେ ଦେଇଛି ଆମର ପଏଣ୍ଟ? ତ ଆମେ ଏଜ୍ୟୁମ୍ କରୁଛୁ ଏ ପଏଣ୍ଟ କେତେ? 0 7 10। ବି ପଏଣ୍ଟଟା କ'ଣ ହେଲା? -1 6 6। ଆଉ ସି ପଏଣ୍ଟଟା କେତେ ହେଲା? -4 9 6। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ସଲ୍ଭ କରିବା। ଫାର୍ଷ୍ଟ ଏ ବି ଫାଇଣ୍ଡ କରିବା। ଏ ବି ତ ଷ୍ଟୁଡେଣ୍ଟ, ମୁଁ ଏଠି କିଛି ନେମିଂ ଦେଇନି, କୋଉଟା ଏ, କୋଉଟା ବି, କୋଉଟା ସି। ଫାଇଣ୍ଡ କରିସାରିଲା ପରେ ମୁଁ ତୁମକୁ ଡିସାଇଡ୍ କରିବି ହେଲା। ତ ଏ ବି ତ ଉଲ୍ଟା ସବଷ୍ଟ୍ରାକ୍ଟ କରିବା। ତ -1 ମାଇନସ୍ 0 ର ସ୍କୋୟାର, 6 ମାଇନସ୍ 7 ର ସ୍କୋୟାର, 7 ମାଇନସ୍ 10, ସରି, 6 ମାଇନସ୍ 10 ର ସ୍କୋୟାର ର ଅଣ୍ଡର ରୁଟ୍। ତ ମାଇନସ୍ 1 ର ସ୍କୋୟାର, 6 ମାଇନସ୍ 1 ତ ମାଇନସ୍ 1 ର ସ୍କୋୟାର, 6 ମାଇନସ୍ 10 ତ that is your minus 4 ର ସ୍କୋୟାର ର ରୁଟ୍ ଅଣ୍ଡର। ତ 1 1 ମାଇନସ୍ 4 ର ସ୍କୋୟାର ତ 16। ତ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି? 16 1 17 1 18, ତ କେତେ ହେଲା? ରୁଟ୍ 18। ଚલો ଷ୍ଟୁଡେଣ୍ଟ, ବି ସି ଫାଇଣ୍ଡ କରିକି ଦେଖିବା। ବି ସି ତ ସି ମାଇନସ୍ ବି, ତ minus 4 minus of minus plus 1 ର ସ୍କୋୟାର plus 9 minus 6 ର ସ୍କୋୟାର, 6 ମାଇନସ୍ 6 ର ସ୍କୋୟାର ର ଅଣ୍ଡର ରୁଟ୍। ତ କେତେ ଷ୍ଟୁଡେଣ୍ଟ? ମାଇନସ୍ 4 ପ୍ଲସ୍ 1 ତ ମାଇନସ୍ 3 ର ସ୍କୋୟାର, 9 ମାଇନସ୍ 6 ତ 3 ର ସ୍କୋୟାର, 6 ମାଇନସ୍ 6 ତ 0 ର ସ୍କୋୟାର ର ଅଣ୍ଡର ରୁଟ୍। ତ କେତେ ଷ୍ଟୁଡେଣ୍ଟ? 9 ପ୍ଲସ୍ 9 ତ କେତେ ହେଉଛି? ରୁଟ୍ 18 ହେଲା। ତ ଏ ବି ଫାଇଣ୍ଡ କରିଦେଲୁ, ବି ସି ଫାଇଣ୍ଡ କରିଦେଲୁ, ଏବେ ସି ଏ ଫାଇଣ୍ଡ କରିବା ଷ୍ଟୁଡେଣ୍ଟ। ତ ସି ଏ ତ କ'ଣ କରିବା ଷ୍ଟୁଡେଣ୍ଟ? ଏ ମାଇନସ୍ ସି, ତ 0 minus of minus plus 4 ର ସ୍କୋୟାର, 7 minus 9, 7 minus 9 ର ସ୍କୋୟାର, 10 minus 6, 10 minus 6 ର ସ୍କୋୟାର ର ରୁଟ୍ ଅଣ୍ଡର। ତ ଷ୍ଟୁଡେଣ୍ଟ, 0 ପ୍ଲସ୍ 4 ତ 4 ର ସ୍କୋୟାର, 7 ମାଇନସ୍ 2 ତ ମାଇନସ୍ 2 ର ସ୍କୋୟାର, 10 ମାଇନସ୍ 6 4 ର ସ୍କୋୟାର ର ରୁଟ୍ ଅଣ୍ଡର। ତ 16 ପ୍ଲସ୍ 4 ପ୍ଲସ୍ 16। ତ ଦେଖ ଷ୍ଟୁଡେଣ୍ଟ, ତ 16 ପ୍ଲସ୍ 16, 16 16 32, 4 36, 36 ରୁଟ୍ ଓଭର। ତ that means କେତେ ବାହାରିଲା ଷ୍ଟୁଡେଣ୍ଟ? 6। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ତ କୋଉ ଦୁଇଟାର ସ୍କୋୟାର କଲେ ମୁଁ ଯଦି ଏବେ ଟ୍ରାଏ କରୁଛି କ'ଣ, ଏ ବିର ସ୍କୋୟାର, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର, ତ କେତେ ଷ୍ଟୁଡେଣ୍ଟ? ଏ ବିର ସ୍କୋୟାର ତ ରୁଟ୍ 18 ର ସ୍କୋୟାର, ରୁଟ୍ 18 ର ସ୍କୋୟାର ପ୍ଲସ୍ ରୁଟ୍ 18 ର ସ୍କୋୟାର, ତ କେତେ ଷ୍ଟୁଡେଣ୍ଟ? 18 ପ୍ଲସ୍ 18, ତ କେତେ ହେଲା ଷ୍ଟୁଡେଣ୍ଟ? 36। ତ ଏଇଟା କାହା ସହିତ ସେମ୍ ହେଉଛି ଷ୍ଟୁଡେଣ୍ଟ? ଏସି ର ସ୍କୋୟାର ସହିତ। ତ ଆମକୁ କ'ଣ ପ୍ରୁଫ୍ ମିଳିଗଲା ଷ୍ଟୁଡେଣ୍ଟ? ଏ ବିର ସ୍କୋୟାର ପ୍ଲସ୍ ବି ସିର square is equal to AC ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ that means ଆମେ ଲେଖିପାରିବା ଏସି ର ସ୍କୋୟାର, ତ ଏଇଟା ହେଉଛି ଏ ପଏଣ୍ଟ, ତ ଏ ପଏଣ୍ଟ ହେଉଛି ଆମର କ'ଣ? 0, 7, 10। ବି ପଏଣ୍ଟ କ'ଣ ହେଉଛି ଷ୍ଟୁଡେଣ୍ଟ? ମାଇନସ୍ 1, 6, 6। ଆଉ ସି ପଏଣ୍ଟ ହେଉଛି କ'ଣ ଷ୍ଟୁଡେଣ୍ଟ? ମାଇନସ୍ 4, 9, 6। ତ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର is equal to ୟାର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର କ'ଣ ହେଲା? ଏ ବିର ସ୍କୋୟାର, ତ ଏ ବି କୁ ମୁଁ କ'ଣ ନେଇଯାଉଛି? ପି ସ୍କୋୟାର ପ୍ଲସ୍ ବି ସି, ତ ବି ସି କୁ ମୁଁ ବି, ଏଇଟା perpendicular, B square is equal to ଏଇଟା କ'ଣ ଷ୍ଟୁଡେଣ୍ଟ? ଏଚ୍, ତ is equal to H square. ତ ଏଇଟା ହେଉଛି ଆମର ଷ୍ଟୁଡେଣ୍ଟ କ'ଣ? ପାଇଥାଗୋରସ୍ ଥିଓରମ୍ ହେଲା। ତ I Hope student ତୁମେ ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖୁଛ କେତେ ଇଜି ଅଛି, ଖାଲି ଆମେ ଖାଲି ଫର୍ମୁଲା ହିଁ ୟୁଜ୍ କରୁଛୁ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କ'ଣ କହିଛି? Show that the four points are the vertices of the parallelogram. ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମେ ପାରାଲେଲୋଗ୍ରାମ କାହାକୁ କହୁ? ତ ନମ୍ବର 4 କ୍ୱେଶ୍ଚିନ୍। ତ this is our parallelogram. ତ this is our parallelogram. ତ ଏ ବି ସି ଡି। ତ ପାରାଲେଲୋଗ୍ରାମ ରେ କ'ଣ ହେବ student? AB is equal to କ'ଣ ହେବ student? AB is equal to CD କିମ୍ବା DC କହିପାରିବା, ଅର୍ AD is equal to କ'ଣ ହେବ ଷ୍ଟୁଡେଣ୍ଟ? BC। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଆମେ ଏତିକି ପ୍ରୁଫ୍ କରିଦେଉଛୁ, ତାହେଲେ ଆମେ କହିପାରିବା ଏ ଚାରିଟା ପଏଣ୍ଟ କାହାର ପଏଣ୍ଟ? ଗୋଟେ ପାରାଲେଲୋଗ୍ରାମର। ଚલો ଷ୍ଟୁଡେଣ୍ଟ, ଫାଇଣ୍ଡ କରିବା। ତ ପଏଣ୍ଟ ଗୁଡ଼ା କ'ଣ ଦେଇଛି? -1, 2, 1। ବି ପଏଣ୍ଟ ନେଇଯାଉଛି 1, -2, 5। ସି ପଏଣ୍ଟ ନେଇଯାଉଛି 4, -7, 8। ଆଉ ଡି ପଏଣ୍ଟ ନେଉଛି 2, -3, 4, 2, -3, 4। ଚલો ଷ୍ଟୁଡେଣ୍ଟ, ସବୁ ଫାଇଣ୍ଡ କରିବା। ଏ ବି ତ ଡିଷ୍ଟାନ୍ସ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? 1 ମାଇନସ୍ ଅଫ୍ ମାଇନସ୍ ତ ପ୍ଲସ୍ 1 ର ସ୍କୋୟାର, ମାଇନସ୍ 2 ମାଇନସ୍ 2 ର ସ୍କୋୟାର ପ୍ଲସ୍ 5 ମାଇନସ୍ 1 ର ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 ପ୍ଲସ୍ 1 2 ର ସ୍କୋୟାର 4, ମାଇନସ୍ 2 ମାଇନସ୍ 2 ତ ମାଇନସ୍ 4, ମାଇନସ୍ ମାଇନସ୍ 4 ର ସ୍କୋୟାର 16, 5 ମାଇନସ୍ 1 4, 4 ର ସ୍କୋୟାର 16। ତ 16 16 32, 4 36, 36 ର ରୁଟ୍ ଓଭର କ'ଣ ହେଲା ଷ୍ଟୁଡେଣ୍ଟ? 6 ହେଲା। ଏ ବି ବାହାରିଗଲା। ଚલો ଏବେ ବି ସି ଫାଇଣ୍ଡ କରିବା ଷ୍ଟୁଡେଣ୍ଟ। ହେଲା, ତ ସାଇମଲ୍ଟେନିୟସଲି ଏ ବି, ହଁ, ଏ ବି ଫାଇଣ୍ଡ କଲୁ। ଏବେ କ'ଣ ଟ୍ରାଏ କରିବା ଷ୍ଟୁଡେଣ୍ଟ? ଦେଖ, ସି ଡି ଦେଖିବା। ହେଲା, ତ ସି ଡି ଦେଖ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ, ଏବେ ବି ସି ଫାଇଣ୍ଡ କରିଦେବା। ତ ବି ସି ହେଲା ଏ ବି, ବି ସି, ସି ଡି ଆଉ ଏ ଡି, ଏ ବି, ବି ସି, ସି ଡି ଆଉ ଏ ଡି ହେଲା। ତ ଚାଲ ଷ୍ଟୁଡେଣ୍ଟ, ବି ସି ଫାଇଣ୍ଡ କର। ତ ବି ସି କେତେ ହେବ?
4 minus 1 ର square minus 7 minus minus plus 2 ର ସ୍କୋୟାର 8 ମାଇନସ୍ 5 ର ସ୍କୋୟାର ର ଅଣ୍ଡର ରୁଟ୍। ତ 4 ମାଇନସ୍ 1 3, 3 ର ସ୍କୋୟାର ମାଇନସ୍ 7 ପ୍ଲସ୍, ତ ମାଇନସ୍ 7 ପ୍ଲସ୍ ତ କେତେ ହେଉଛି? ମାଇନସ୍ 5 ର ସ୍କୋୟାର ପ୍ଲସ୍ 8 ମାଇନସ୍ 5 ତ 3 ର ସ୍କୋୟାର ର ଅଣ୍ଡର ରୁଟ୍। ତ ଏଇଟା ହେଉଛି 9, ଏଇଟା 25, ଏଇଟା 9। ତ କେତେ ଷ୍ଟୁଡେଣ୍ଟ? 9 9 18, ତ 18 ପ୍ଲସ୍ 25, ତ ଏଇଟା ହେଉଛି ଷ୍ଟୁଡେଣ୍ଟ 25 ଆଉ 18, 8 4 13, ହାତ ତ 43। ତ କେତେ ଷ୍ଟୁଡେଣ୍ଟ? ରୁଟ୍ 43। ନେକ୍ସଟ ଷ୍ଟୁଡେଣ୍ଟ, ଏବେ BC, ଏବେ AB BC, ଏଇଟା CD find କରିବା। AB BC, ଏବେ CD, CD ତାପରେ DA ହେଲା। ତ CD find କର ଷ୍ଟୁଡେଣ୍ଟ। CD ମାନେ D minus C, ତ 2 ମାଇନସ୍ 4 ର square minus 3 minus of minus plus 7 ର ସ୍କୋୟାର 4 ମାଇନସ୍ 8 ର ସ୍କୋୟାର ର ଅଣ୍ଡର ରୁଟ୍। ତ 2 ମାଇନସ୍ 4 ତ ମାଇନସ୍ 2 ର ସ୍କୋୟାର ମାଇନସ୍ 3 ପ୍ଲସ୍ 7 ତ 4 ର ସ୍କୋୟାର ମାଇନସ୍ 4 ର ସ୍କୋୟାର ର ରୁଟ୍ ଅଣ୍ଡର। ତ ମାଇନସ୍ 2 ର ସ୍କୋୟାର 4, ଏଇଟା 16, ଏଇଟା 16। ତ ଷ୍ଟୁଡେଣ୍ଟ, ତ 16 16 32, 4 36, root over is equal to 6। ତ ଦେଖ ଷ୍ଟୁଡେଣ୍ଟ, AB ଆଉ CD, AB ଆଉ CD same ହେଇଗଲା। ଏବେ ଲାଷ୍ଟ ଆମେ ଖାଲି ଚେକ୍ କରିବା DA। ତ ଏବେ DA check କରିବା ଷ୍ଟୁଡେଣ୍ଟ। ତ DA ଦେଖ, DA means A minus D, ଓଲଟା ହେବ। ତ ମାଇନସ୍ 1 ମାଇନସ୍ 2 ର square plus 2 minus of minus 2 minus of minus plus 3 ର ସ୍କୋୟାର 1 ମାଇନସ୍ 4 ର ସ୍କୋୟାର ର ରୁଟ୍ ଅଣ୍ଡର ହେଲା। ଦେଖ ଷ୍ଟୁଡେଣ୍ଟ, ଏବେ କ'ଣ କରିବା? ତ ମାଇନସ୍ 1 ମାଇନସ୍ 2 ତ ମାଇନସ୍ 3 ର ସ୍କୋୟାର 2 ପ୍ଲସ୍ 3 5 ର ସ୍କୋୟାର 1 ମାଇନସ୍ 4 ମାଇନସ୍ 3 ର ସ୍କୋୟାର ର ଅଣ୍ଡର ରୁଟ୍। ତ 9 ପ୍ଲସ୍ 25 ପ୍ଲସ୍ 9, ତ ଏଇଟା କେତେ ହେଲା ଷ୍ଟୁଡେଣ୍ଟ? ରୁଟ୍ 43। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଆମର AB ଆଉ CD same ଆସିଲା। ତ AB is equal to CD, AB is equal to କ'ଣ ହେଲା student? AB is equal to CD ଆସିଲା। Next BC is equal to DA ହେଲା। ତ this equal to this, ତ this equal to this and this equal to this। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଥିରେ ଆମେ କ'ଣ ପ୍ରୁଫ୍ କରିଦେଲୁ? ତ ଏଇ ଚାରିଟା ପଏଣ୍ଟ କାହାର ପଏଣ୍ଟ ଷ୍ଟୁଡେଣ୍ଟ? ଗୋଟେ ପାରାଲେଲୋଗ୍ରାମର ଷ୍ଟୁଡେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚନକୁ ଯିବା। କ'ଣ କହୁଛି? Find the equation of set of point which is equidistance from the point 1 2 3 and 3 2 minus 1। ତ ଦେଖ, ଇକ୍ୱିଡିଷ୍ଟାନ୍ସ ମାନେ କ'ଣ ଷ୍ଟୁଡେଣ୍ଟ? ଦେଖ, ଭାବିନି ଏଇଟା ଗୋଟେ ଆମର ଲାଇନ୍ ଅଛି। ତ ଏ ପଏଣ୍ଟଟା ହେଉଛି ଆମର କେତେ ନେଇଛୁ ଆମେ? 1 2 3 1, ସରି, 1 2 3। ଆଉ ସେକେଣ୍ଡ ପଏଣ୍ଟଟା ଆମେ କେତେ ନେଉଛୁ? 3 minus 2 minus 1, sorry, 3 2 minus 1 ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଇକ୍ୱିଡିଷ୍ଟାନ୍ସ ପଏଣ୍ଟ ମାନେ ଭାବିନି ଗୋଟେ ମୁଁ ପି ପଏଣ୍ଟ ନେଇଯାଉଛି, ସେଟା ଇକ୍ୱାଲ୍ ଡିଷ୍ଟାନ୍ସ ଏ ପି ରୁ, ପି କୁ ଏ ରୁ ଯେତିକି ଡିଷ୍ଟାନ୍ସ ଅଛି ଆଉ ଏଇଠୁ ଏତିକି ଯେତିକି ଡିଷ୍ଟାନ୍ସ ସେମ୍, ଏଇଠୁ ଏତିକି ଡିଷ୍ଟାନ୍ସଟା ସେମ୍ ହେଲା। ତ ମୁଁ ୟା କୋଅର୍ଡିନେଟ୍ ନେଉଛି x y z। That means ମୁଁ କହିପାରିବି AP is equal to କ'ଣ ଷ୍ଟୁଡେଣ୍ଟ? BP। ବୁଝିପାରିଲ ଷ୍ଟୁଡେଣ୍ଟ? ଏପିର ଡିଷ୍ଟାନ୍ସ is equal to କ'ଣ ଷ୍ଟୁଡେଣ୍ଟ? ବିପିର ଡିଷ୍ଟାନ୍ସ। ତ ମୁଁ ଲେଖିପାରିବି ଏପିର ସ୍କୋୟାର is equal to ବିପିର square. ତ ଦେଖ ଷ୍ଟୁଡେଣ୍ଟ, ତାହେଲେ ଏବେ ଏପି ଫାଇଣ୍ଡ କରିବା। ତ ଏପି କେତେ ଷ୍ଟୁଡେଣ୍ଟ? AP ମାନେ ପି ମାଇନସ୍ ଏ। ତ କ'ଣ ଲେଖିବା? ଏକ୍ସ ମାଇନସ୍ 1ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 2ର ସ୍କୋୟାର ପ୍ଲସ୍ ଜେଡ୍ ମାଇନସ୍ 3ର ସ୍କୋୟାର। ତ ଦେଖ, ରୁଟ୍ ଓଭର, ତ ମୁଁ ସ୍କୋୟାର ଦେଇଦେଇଛି, ଆଉ ରୁଟ୍ ଓଭର ଦରକାର ନାହିଁ। Is equal to ଏବେ ବିପିର ସ୍କୋୟାର। ତ ବିପି କେତେ ହେବ ଷ୍ଟୁଡେଣ୍ଟ? ତ କ'ଣ ହେବ ଷ୍ଟୁଡେଣ୍ଟ? ସେମ୍ ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 2ର square plus z minus of minus plus 1ର square. ତ ଷ୍ଟୁଡେଣ୍ଟ, ଏ ଟର୍ମ କ୍ୟାନସଲ୍ ହେଇଯାଉଛି। ତ କ'ଣ ରହିଲା? ଏକ୍ସ ମାଇନସ୍ 1ର ସ୍କୋୟାର ପ୍ଲସ୍ ଜେଡ୍ ମାଇନସ୍ 3ର square is equal to x minus 3ର square plus z plus 1ର square. ତ ଚାଲ ଷ୍ଟୁଡେଣ୍ଟ, ଆକୁ ସଲ୍ଭ କରିବା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ତ a square plus b square minus 2ab plus a square plus b square minus 2ab, ତ 6z is equal to, ତ ଏଇଟା ବି same student, a square Plus b square minus 2ab, x square plus b square plus 2ab, ତ 2z। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆମେ ସଲ୍ଭ କରିବା। ତ ଦେଖ student, x square x square cancel ହେଇଯାଉଛି, z square z square cancel ହେଇଗଲା। ତ ବଞ୍ଚିଲା କେତେ ଷ୍ଟୁଡେଣ୍ଟ? ଦେଖ, 1 minus 2x plus 9 minus 6z। ଏବେ ଏଟା ଆମକୁ ସବୁ ଏପଟକୁ ନେଇ ଆସ, minus 9 plus 6x minus 1 minus 2z is equal to 0। ତ ଷ୍ଟୁଡେଣ୍ଟ, 9 9 ବି କ୍ୟାନସଲ୍। ତ ଆମର କେତେ ରହୁଛି? 6x ରୁ 2x ପଳେଇଲା, ତ that means ଆମର 4x। ତାପରେ ଦେଖ ଷ୍ଟୁଡେଣ୍ଟ, ତ ପ୍ଲସ୍ 1 ମାଇନସ୍ 1 ବି କ୍ୟାନସଲ୍ ହେଇଯାଉଛି, 4x ଆଉ minus 6x minus 2, sorry, minus 2z minus, ତ minus 8z is equal to 0। ତ 4x is, ତ ଦେଖ ଷ୍ଟୁଡେଣ୍ଟ, ତ 4x minus 8z is equal to 0, ତ 4 କମନ୍ ନେଇଯାଅ, x minus 2z is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ this is the coordinate of the plane of, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି କ'ଣ ଆମର equidistance, combination of equidistance point। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତୁମେ 3D ର ଫାର୍ଷ୍ଟ ପାର୍ଟ ଇଣ୍ଟ୍ରୋରେ ତୁମେ ଆଇଡ଼ିଆ ସବୁ ଆସିଯାଇଥିବ। ଦେଖ ଷ୍ଟୁଡେଣ୍ଟ, ଟପିକ୍ ପୁରା ଇଜି ଅଛି, ଖାଲି ଉପରେ ଆମର ଫର୍ମୁଲା ଉପରେ ଫର୍ମୁଲା ଅଛି। ତୁମେ ଫର୍ମୁଲା ଲର୍ନ କର ଆଉ କୋଶ୍ଚିନ୍ ଆରାମସେ ଟିକେ କାଇଁ ଧୀରେ ସେ ପଢ଼ିବ, ଯେମିତି ତୁମେ କୋଶ୍ଚିନ୍କୁ ବୁଝିପାରିବ। ହେଲା, ତ ୱାନ୍ସ ତୁମର କୋଶ୍ଚିନ୍କୁ ବୁଝିଗଲ, ତାହେଲେ 3D ତୁମ ପାଇଁ ବହୁତ ହି ଇଜି ଟପିକ୍ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.